ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏ ବର୍ଷର ମୋର ଶେଷ କବିତା, ଚାଲ ନୂଆ ବର୍ଷ ଗୋଟେ ନୂଆ ଢଙ୍ଗରେ ପାଳିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। କିଛି ପୁରୁଣା କଥା ଯାହା କଷ୍ଟ ଦେଇଛି, କିଛି ପୁରୁଣା କଥା ଯାହା କଷ୍ଟ ଦେଇଛି ଆମ ମନକୁ, ତାକୁ ମନୁ ପାସୋରି ଦେବା। କିଛି ସମ୍ପର୍କ ଯାହା ହଜିଯାଇଛି ସମୟ ଚକ୍ରରେ, ତାଙ୍କ ସ୍ମୃତି ନେଇ ଆଗକୁ ବଢ଼ିବା। ଟିକିଏ ଅତୀତ ବିଷୟରେ କମ୍ ଭାବିବା, ଟିକିଏ ଭବିଷ୍ୟତର କଳ୍ପନା କମ୍ କରିବା। ଟିକିଏ ଅତୀତ ବିଷୟରେ କମ୍ ଭାବିବା ଆଉ ଟିକିଏ ଭବିଷ୍ୟତର କଳ୍ପନା କମ୍ କରିବା। ଯାହା ଅଛି ତାହା ବର୍ତ୍ତମାନ ମାତ୍ର, ଯାହା ଅଛି ଆମ ପାଖରେ ତାହା ବର୍ତ୍ତମାନ ମାତ୍ର। ଏକଥାକୁ ବୁଝି ବର୍ତ୍ତମାନକୁ ବଞ୍ଚିବାକୁ ଚେଷ୍ଟା କରିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ରାଜମହଲ ତୋଳିବାରେ ଯେତିକି ବ୍ୟସ୍ତ ଆମେ, ହଁ, ସମସ୍ତେ ନିଜ ପାଇଁ ଗୋଟେ ସ୍ୱପ୍ନର ମହଲ ନିହାତି ଗଢ଼ନ୍ତି। ନିଜ ପାଇଁ ରାଜମହଲ ତୋଳିବାରେ ଯେତିକି ବ୍ୟସ୍ତ ଆମେ, ସେତିକି ନିରୀହ ପଶୁପକ୍ଷୀଙ୍କ କଥା ବି ଭାବିବା। ଗଛଟିଏ କାଟି କାହାର ସଂସାର ଉଜାଡ଼ିବାରେ ନୁହେଁ, ଗଛଟିଏ କାଟି କାହାର ସଂସାର ଉଜାଡ଼ିବାରେ ନୁହେଁ, ବରଂ ଗୋଟିଏ ଗଛ ଲଗାଇ ଅନେକ ଅକୁହା ଜୀବନର କାହାଣୀଟିଏ ଲେଖିବା। ଚାଲ ଏଥର ନୂଆ ବର୍ଷ ଟିକେ ଭିନ୍ନ ଢଙ୍ଗରେ ପାଳିବା। ନିଜ ପେଟ ପାଇଁ ଚିନ୍ତାରେ ଅନେକ ମଣିଷ ବ୍ୟସ୍ତ। ନିଜ ପେଟ ପାଇଁ ଚିନ୍ତାରେ ଅନେକ ମଣିଷ ବ୍ୟସ୍ତ ଆଉ ବିବ୍ରତ। କିନ୍ତୁ ଏ ନୂଆ ବର୍ଷ ଆଉ କାହା ଦୁଃଖ କଥା ଭାବିବା? କେଉଁ ଭୋକିଲା ଲୋକର ପେଟ ପୁରିଯାଉ, ତା ପାଇଁ ଟିକିଏ ଆମେ ଚେଷ୍ଟା କରିବା। ତା ପାଇଁ ଟିକେ ବହୁତ ଆମେ ଚେଷ୍ଟା କରିବା। ଧୀରେ ଧୀରେ ହଜିଯାଉଥିବା ମଣିଷ ପଣିଆକୁ ପୁଣି ବାନ୍ଧି ରଖିବାକୁ ଚେଷ୍ଟା କରିବା। ହଁ ଆଜ୍ଞା, ଏବେ ମଣିଷ ପଣିଆ ତ ଧୀରେ ଧୀରେ ଲୋପ ପାଇଗଲାଣି। ଧୀରେ ଧୀରେ ହଜିଯାଉଥିବା ମଣିଷ ପଣିଆକୁ ପୁଣି ବାନ୍ଧି ରଖିବାକୁ ଚେଷ୍ଟା କରିବା। ଚାଲ ଏଥର ନୂଆ ବର୍ଷ କିଛି ନୂଆ ଢଙ୍ଗରେ ପାଳିବା। ହ୍ୱାଟ୍ସଅପ୍ କି ସୋସିଆଲ ମିଡ଼ିଆ ନୁହେଁ, ହ୍ୱାଟ୍ସଅପ୍ କି ସୋସିଆଲ ମିଡ଼ିଆ ନୁହେଁ, ବରଂ ସେ ହାତ ଲେଖା ଗ୍ରିଟିଂସଟିଏ ଖୋଜିବା। ସେ ହାତ ଲେଖା ଗ୍ରିଟିଂସଟିଏ ଖୋଜିବା, ଯେଉଁଠି ଅକ୍ଷର ତେଢ଼ାମେଢ଼ା ଥିଲା, ଯେଉଁଠି ଅକ୍ଷର ଅଙ୍କାବଙ୍କା ଥିଲା, କିନ୍ତୁ ସ୍ନେହ ଶ୍ରଦ୍ଧା ତାଠୁ ଅଧିକ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ସ୍ନେହ ଶ୍ରଦ୍ଧା ତାଠୁ ଅଧିକ ସ୍ପଷ୍ଟ ଦେଖାଯାଉଥିଲା। ସମୟ ସାଙ୍ଗରେ ଆଗକୁ ବଢ଼ିବା, କିନ୍ତୁ ସମୟକୁ କାହା ପାଇଁ କେତେ ଖର୍ଚ୍ଚ କରିବା ସେ କଥା ବି ମୁଣ୍ଡରେ ରଖିବା। ସମୟ ସହ ଆଗକୁ ନିହାତି ବଢ଼ିବା, କିନ୍ତୁ ସମୟକୁ କାହା ପାଇଁ କେତେ ଖର୍ଚ୍ଚ କରିବା ସେ କଥା ବି ମୁଣ୍ଡରେ ରଖିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ଅବାସ୍ତବ ଆଉ କିଛି ସ୍ୱାର୍ଥପର ସମ୍ପର୍କ ସମସ୍ତଙ୍କ ଜୀବନରେ ଥାଏ। ଅବାସ୍ତବ ଆଉ କିଛି ସ୍ୱାର୍ଥପର ସମ୍ପର୍କକୁ ନିଜ ଜୀବନରୁ ଡିଲେଟ୍ ମାରିଦେବା। କିଛି ନିଚ୍ଛକ ଆଉ ଶାଶ୍ୱତ ପ୍ରେମକୁ ଦେଖିବାକୁ ଚେଷ୍ଟା କରିବା। ଅବାସ୍ତବ ଆଉ କିଛି ସ୍ୱାର୍ଥପର ସମ୍ପର୍କକୁ ନିଜ ଜୀବନରୁ ଡିଲେଟ୍ ମାରି କିଛି ନିଚ୍ଛକ ଆଉ ଶାଶ୍ୱତ ପ୍ରେମକୁ ଦେଖିବାକୁ ଚେଷ୍ଟା କରିବା। ସ୍ୱାର୍ଥପରତାର ପର୍ଦ୍ଦା ହଟାଇ ନିସ୍ୱାର୍ଥପରତାକୁ ଗ୍ରହଣ କରିବାକୁ ଚେଷ୍ଟା କରିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ଯେଉଁ ମିଛ ଦୁନିଆରେ ଆମେ ନିଜର ସମ୍ପର୍କ ଖୋଜିବାକୁ ଧାଇଁ ଚାଲିଛେ, ଦୁନିଆରେ ଆମେ ନିଜର ସମ୍ପର୍କକୁ ଖୋଜିବାରେ ଧାଇଁ ଚାଲିଛେ, ସେ ଦୁନିଆରୁ ବାହାରି ଆମେ ନିଜ ଦୁନିଆରେ ଥିବା ନିଜର ଲୋକଙ୍କୁ ସମୟ ଦେବା। ଯେଉଁ ମିଛ ଦୁନିଆରେ ଆମେ ନିଜ ଲୋକଙ୍କୁ ଖୋଜିବାରେ ବ୍ୟସ୍ତ ରହୁଛେ, ସେ ଦୁନିଆରୁ ବାହାରି ଆମେ ନିଜ ପାଖରେ ଥିବା ଲୋକଙ୍କୁ ସମୟ ଦେବା ଚେଷ୍ଟା କରିବା। ସମ୍ପର୍କକୁ ଆହୁରି ଦୃଢ଼ କରିବା। ମରିଯାଉଥିବା ଗଛରେ ଟିକେ ପାଣି ଦେଇ ତାକୁ ପୁଣି ବଞ୍ଚେଇବାକୁ ଚେଷ୍ଟା କରିବା। ଚାଲ ଏଥର ନୂଆ ବର୍ଷ କିଛି ନୂଆ ଢଙ୍ଗରେ ପାଳିବା। ପିତାମାତା ଆମ ସଂସାର ହେବେ। ଇଏ ନୂଆ ବର୍ଷ ପିତାମାତା ଆମର ସଂସାର ହେବେ। ଯେତିକି ସେ ଆମ ପାଇଁ କରିଛନ୍ତି ତାଠୁ ଅଧିକା କି ତାଠୁ କମ୍ ନୁହେଁ। ଯେତିକି ସେ ଆମ ପାଇଁ କରିଛନ୍ତି ତାଠୁ ଅଧିକା କି ତାଠୁ କମ୍ ନୁହେଁ, ବରଂ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିବାକୁ ଚେଷ୍ଟା କରିବା। ବରଂ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିବାକୁ ଚେଷ୍ଟା କରିବା। ଏ ଜୀବନର ରାସ୍ତା ଯେତେ ବି କଠିନ ହେଉନା କାହିଁକି।
ଏ ଜୀବନର ରାସ୍ତା ଯେତେ କଠିନ ହେଉନା କାହିଁକି, ତାଙ୍କ ହାତ କେବେ ନ ଛାଡ଼ିବା, ତାଙ୍କ ହାତ କେବେ ନ ଛାଡ଼ିବା। ଯିଏ ଭଲ ପାଇବା ଦେଇଛି, ତା ଭଲ ପାଇବାକୁ ସାଉଁଟି ରଖିବା। ଯିଏ ଭଲ ପାଇବା ଦେଇଛି, ତା ଭଲ ପାଇବାକୁ ସାଉଁଟି ରଖିବା। ଯେଉଁ ସମ୍ପର୍କରୁ ଆମକୁ କଷ୍ଟ ମିଳିଛି, ସେ ସମ୍ପର୍କରୁ ଟିକେ ଦୂରେଇ ଯିବା। ଭଲ ପାଇବାକୁ ଆଲିଙ୍ଗନ କରି ମରୀଚିକାକୁ ଦୂରେଇ ଦେବା। ଭଲ ପାଇବାକୁ ଆଲିଙ୍ଗନ କରି ମରୀଚିକାକୁ ଦୂରେଇ ଦେବା। ମଣିଷ ପଣିଆ ଆଉ ଦୟାମାୟା ଟିକେ ବଞ୍ଚେଇ ରଖିବା। ମଣିଷ ପଣିଆ ଆଉ ଦୟାମାୟା ଟିକେ ବଞ୍ଚେଇ ରଖିବା। ଅଯଥା ଚିନ୍ତାକୁ ଦୂରେଇ ଦେଇ ଚେତନାକୁ ଗ୍ରହଣ କରିବା। କିଛି ନୂଆ ରିଜଲ୍ୟୁସନ୍ ନୁହେଁ, କିଛି ନୂଆ ରିଜଲ୍ୟୁସନ୍ କିମ୍ବା କିଛି ନୂଆ ସଂକଳ୍ପ ନୁହେଁ, ବରଂ ନିଜକୁ ସଜାଡ଼ିବାକୁ କିଛି ପୁରୁଣା କଥାକୁ ନିଜଠୁ ଦୂରେଇ ଦେବା। କିଛି ନୂଆ ରିଜଲ୍ୟୁସନ୍, କିଛି ନୂଆ ସଂକଳ୍ପ ନୁହେଁ, ବରଂ ନିଜକୁ ସଜାଡ଼ିବାକୁ କିଛି ପୁରୁଣା କଥାକୁ, କିଛି ପୁରୁଣା ବ୍ୟଥାକୁ ପାସୋରି ଯିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ହୁଏତ ସହଜ ନ ହେଇପାରେ ଜୀବନର ଏ ନୂଆ ରାସ୍ତା, ହୁଏତ ସହଜ ନ ହେଇପାରେ ଜୀବନର ଏ ନୂଆ ରାସ୍ତା, କିନ୍ତୁ ଏ ରାସ୍ତାକୁ ବି ଟିକେ ସହଜ ଆଉ ସୁବିଧା କରିବାକୁ ଚେଷ୍ଟା କରିବା। କେବଳ ନିଜ ପାଇଁ ନୁହେଁ, କେବଳ ନିଜ ପାଇଁ ନୁହେଁ, ନିଜ ସହିତ ଜଡ଼ିତ ସମସ୍ତ ସମ୍ପର୍କକୁ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଚାଲ ଏଥର ନୂଆ ବର୍ଷ ଟିକେ ନୂଆ ଢଙ୍ଗରେ ପାଳିବା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କ ଘରେ ଖୁସିର ଲହର ଆସୁ। ଏ କବିତା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।